ବର୍ତ୍ତମାନ ଆମେ ଆସି ଆଜି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଭାବରେ ଅବସରପ୍ରାପ୍ତ ହୋଇଥିବା ଖୋର୍ଦ୍ଧାର ଶଲ୍ୟ ଚିକିତ୍ସକ ନାଟ୍ୟଭୂଷଣ ଡାକ୍ତର ଧନେଶ୍ୱର ସାହୁଙ୍କ ଗୃହରେ। ସାର୍ ନମସ୍କାର। ପ୍ରଥମେ ମୁଁ ଆପଣଙ୍କୁ ବଧେଇ ଜଣେଇବି, ଏଇ ନିକଟ ଅତୀତରେ ଆପଣଙ୍କର ଗୋଟେ ହିନ୍ଦୀ ନାଟକ ନିଷିଦ୍ଧ ଅନ୍ଧକାର, ଯାହା ଯୁବ ଉତ୍ସବରେ ଭୁବନେଶ୍ୱରରେ ପ୍ରଦର୍ଶିତ ହୋଇ ଉଚ୍ଚ ପ୍ରଶଂସିତ ହୋଇ ପୁରସ୍କାର ହେବା ପାଇବା ପରେ ଏହା ପୁରୀର ଅନ୍ନପୂର୍ଣ୍ଣା ଥିଏଟରରେ ମଞ୍ଚସ୍ଥ ହୋଇ ଉଚ୍ଚ ପ୍ରଶଂସିତ ହୋଇଛି। ଏଇ ଯେଉଁ ନିଷିଦ୍ଧ ଅନ୍ଧକାର ନାଟକ, ଏ ନାଟକ ନାମକରଣ ଏବଂ ଏ ନାଟକରେ କ'ଣ ଅଛି ଯାହା ଯୁବପିଢ଼ିକୁ ଉଦ୍ବୁଦ୍ଧ କଲା ଏବଂ ସେମାନଙ୍କୁ ଆକର୍ଷିତ କଲା, ସାଧାରଣ ଜନ ଦର୍ଶକଙ୍କୁ କିଭଳି ମନ୍ତ୍ରମୁଗ୍ଧ କଲା, ଏ ବିଷୟରେ ଟିକେ କହିବେ।
ନାଟକ ନିଷିଦ୍ଧ ଅନ୍ଧକାର ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ ମୁଁ ଲେଖିଛି। ବର୍ତ୍ତମାନର ଯୁବକମାନେ ଉଚ୍ଛୃଙ୍ଖଳିତ ହୋଇ ଏମିତି ଅନ୍ଧକାର ଭିତରକୁ ପଶିଯାଉଛନ୍ତି ଯେ ଯେଉଁ ଅନ୍ଧକାରରୁ ଆସିପାରିବ ନାହିଁ। ସେଇଭଳିଆ ଅନ୍ଧକାରରୁ ନ ଆସିପାରିଲେ ଜୀବନଟା ଶେଷ ହୋଇଯାଏ। ସେଇଭଳିଆ ଉଦ୍ଦେଶ୍ୟ ରଖି ମୁଁ ଏ ନାଟକ ରଚନା କରିଛି। ଏବଂ ଆମର ବର୍ତ୍ତମାନ ଯୁବପିଢ଼ିମାନେ ଯେଉଁ ରୋଗରେ ଆକ୍ରାନ୍ତ ହେଇଯାଉଛନ୍ତି, ଏଡ୍ସ ଆୱାରନେସ୍ ପାଇଁ ଏ ମୋର ନାଟକ। ସେଇ ଯେଉଁ ଏଡ୍ସ, ଏଇ ରୋଗରେ ଥରେ ଆକ୍ରାନ୍ତ ହେଲେ ତା'ର ସଫଳ ଚିକିତ୍ସା ନାହିଁ। ତେଣୁ ସେଥିପାଇଁ ଯୁବପିଢ଼ିମାନଙ୍କୁ ସଚେତନତା କରିବା ପାଇଁ ମୋର ଏ ନାଟକ ନିଷିଦ୍ଧ ଅନ୍ଧକାର। ଆଉ ଏ ନାଟକ ଯେଉଁମାନେ କରିଛନ୍ତି ମୁଁ ସେମାନଙ୍କୁ ବଧେଇ ଜଣାଉଛି, କାରଣ ସେମାନେ ବହୁତ ପରିଶ୍ରମ କରି ଏବଂ ଏହାର ନିର୍ଦ୍ଦେଶନା ଯିଏ ଦେଇଛନ୍ତି ତାଙ୍କ ନିର୍ଦ୍ଦେଶନାରେ ଏଇ PN କଲେଜର ପିଲାମାନେ କରି ଉଚ୍ଚ ପ୍ରଶଂସିତ ହୋଇ ବେଷ୍ଟ ରାଇଟର ହିସାବରେ ମୋତେ ପ୍ରଶଂସିତ କରିଥିବାରୁ ମୁଁ ସେମାନଙ୍କ ନିକଟରେ ଚିରଋଣୀ। ଏବଂ ଭୁବନେଶ୍ୱରରେ ଏ ବେଷ୍ଟ ହେଲା ପରେ ଜିଲ୍ଲା ସ୍ତରରେ ପୁଣି ଆମର ଜିଲ୍ଲା ପ୍ରତ୍ୟେକ ଜିଲ୍ଲାଙ୍କ ପାଇଁ ପୁରୀ ସ୍ତରରେ ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇଛି। ସେଥିପାଇଁ ନିଜକୁ ମୁଁ ନିଜେ ବହୁତ ଗର୍ବ ଅନୁଭବ କରୁଛି।
ସାର୍, ନାଟକ ଆପଣଙ୍କୁ ନିଜକୁ ଗର୍ବିତ କରିଛି। କହିପାରିବେ ଯେ ଜଣେ ଚିକିତ୍ସକ ଯେତେବେଳେ ଆପଣ ଶିକ୍ଷା ଗ୍ରହଣ କଲେ ସେତେବେଳେ ନାଟକ ମଧ୍ୟରେ ଶିକ୍ଷା କରିନାହାନ୍ତି, କିନ୍ତୁ ନାଟକର ଯେଉଁ ବିଧି ଅଛି, ନାଟ୍ୟ ବିଧି, ତାହା ଅତ୍ୟନ୍ତ କ୍ଲିଷ୍ଟ। ଆପଣ କିଭଳି ସାହସ ନେଇ ନାଟକର ସେଇ ନାଟ୍ୟ ବିଧି ଭିତରକୁ ଚାଲି ଗଲେ ଏବଂ ଏ ନାଟକୁ ରଚନା କଲେ, ଏବଂ ଆପଣ କେବେ ଭାବିଥିଲେ ଯେ ଓଡ଼ିଶାର ଖ୍ୟାତନାମା କେତେଜଣ ନାଟ୍ୟକାରଙ୍କ ଭିତରେ ଆପଣ ନିଜେ ଆଜି ପରିଗଣିତ ହେବେ, ଏ କଥା କେବେ କଳ୍ପନା କରିଥିଲେ?
ମୁଁ କଳ୍ପନାଟା ତ ଅଲଗା ଜିନିଷ, ମଣିଷ କେମିତି ସେ ବାଟକୁ ଯାଏ। ମୁଁ ଏଇ ଖୋର୍ଦ୍ଧାର ବିଜେପି ହାଇସ୍କୁଲରେ ପାଠ ପଢ଼ୁଥିଲି। ପଢ଼ିବା ସମୟରେ କ୍ଲାସ୍ରେ ଫାଷ୍ଟ ହେଉଥିଲି। ଏହାର ହେଡ଼ମାଷ୍ଟର ଦିବ୍ୟସିଂହ ପଟ୍ଟନାୟକ, ସେ ଆଜି ନାହାନ୍ତି। ତାଙ୍କରି ପ୍ରେରଣା ମୋତେ ଆଜି ଏ ସ୍ତରକୁ ନେଇଛି। ସିଏ ଯେତେବେଳେ କ୍ଲାସ୍ରେ ଫାଷ୍ଟ ହୁଏ, ସିଏ କହନ୍ତି ଯିଏ ଫାଷ୍ଟ ହେବ ସେ ସବୁଥିରେ ମିଶିବ, ଖେଳ କୁଦ ନାଚ ତାମସା ସବୁଥିରେ ମିଶିବ। ମୁଁ ସବୁଥିରେ ମିଶାଇଲେ ଏବଂ ମୋର ଯାହା ମନେ ପଡ଼ୁଛି, ଏବେ ଆମେ ଏଇ ଖୋର୍ଦ୍ଧା ବିଜେପି ହାଇସ୍କୁଲରେ ସେ ସମୟରେ ଆମେ ଗୋଟିଏ ନାଟକ କରିଥିଲୁ, ମୁଁ ଆମ୍ଭେ ଆମ୍ଭେମାନେ। ଏବଂ ସେଇ ନାଟକରେ ମୁଁ ରୋଲ୍ କଲା ପରେ ମୋତେ ଗୋଟେ ପ୍ରାଇଜ୍ ମିଳିଲା। ସେଇ ପ୍ରାଇଜ୍ ମିଳିଲା ପରେ ମୋତେ ପ୍ରେରଣା ଯୋଗାଇଲା ଏବଂ ସେଇ ଦିନଠାରୁ ମୁଁ ଆସ୍ତେ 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 ନାଟକ ଲେଖିବା ପ୍ରତି ମନ ବଳେଇଲି।
ସାର୍, ଆପଣ 8 ଥର ଜାତୀୟ ପୁରସ୍କାର ପାଇଛନ୍ତି ନିର୍ଦ୍ଦେଶକ ଭାବରେ ଏବଂ ଆପଣଙ୍କର ପ୍ରାୟ 24ଟା ନାଟକ ଆଜି ଭିତରେ ପ୍ରଦର୍ଶିତ ହୋଇଛି ଏବଂ ପାଖାପାଖି 6ରୁ ଉର୍ଦ୍ଧ୍ୱ ନାଟକ ଆପଣଙ୍କର ପ୍ରକାଶିତ ହୋଇଛି। ଏଇ ଯେଉଁ ନାଟକ ଗୁଡ଼ିକ ସବୁ ଆପଣଙ୍କର ପ୍ରକାଶିତ ହୋଇଛି ଏବଂ ଯେଉଁ ନାଟକ ଗୁଡ଼ିକ ଆପଣ ମଞ୍ଚସ୍ଥ ହୋଇଛି, ଆପଣ ଏମିତି କେଉଁ ନାଟକ ଅଛି ଯେଉଁଟାରେ ଆପଣ ଅଧିକ ଆନନ୍ଦ ଲାଭ କରିଛନ୍ତି?
ପ୍ରାୟ ସବୁ ନାଟକରେ ମୁଁ ଆନନ୍ଦ ଅନୁଭବ କରିଛି ଏବଂ ମୁଁ ଯାହା ବା ନାଟକ ଲେଖିଛି, ସମାଜରେ ଯାହା ଘଟୁଛି, ମୋର ଚାକିରି ଜୀବନରେ ମୁଁ ଯାହା ପାଇଛି ସମାଜରୁ, ସେଇ ସମାଜର ନିଖୁଣ ଚିତ୍ର ମୁଁ ଦେଇଛି ଏବଂ ଲୋକ ସଚେତନତା କରିବା ପାଇଁ, ସମାଜରେ ଘଟୁଥିବା ଘଟଣାକୁ ଲୋକମାନଙ୍କୁ ଜଣାଇବା ପାଇଁ ମୋର ନାଟକର ପ୍ରୟାସ। ତେଣୁ ସେଥିପାଇଁ ପ୍ରତ୍ୟେକ ନାଟକକୁ ମୁଁ ଲେଖିଛି, ପ୍ରତ୍ୟେକ ସମାଜର ପ୍ରତ୍ୟେକ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଗୋଟିଏ ଗୋଟିଏ ନାଟକ ମାଧ୍ୟମରେ ଲୋକମାନଙ୍କୁ ଦେଇଛି ଏବଂ ସବୁ ନାଟକ ପାଇଁ ମୁଁ ମଧ୍ୟ ଆଜି ବହୁତ ଖୁସି ଅନୁଭବ କରୁଛି।
ଆପଣ ନାଟକର କାହାଣୀ କେତେବେଳେ ରୋଗୀମାନଙ୍କ ଭିତରୁ ଖୋଜିଛନ୍ତି?
ନାଟକ କାହାଣୀ ନିଶ୍ଚୟ ମୁଁ ରୋଗୀମାନଙ୍କ ଭିତରୁ ଖୋଜିଛି। ମୋର ଚାକିରି ଜୀବନରେ ମୁଁ ଯେତେବେଳେ ନୂଆକିରି ଜଏନ୍ କରିଥିଲି ଖୋର୍ଦ୍ଧା ଏଇ ଖଣ୍ଡପଡ଼ା ହସ୍ପିଟାଲରେ, ସେ ସମୟରେ ମୁଁ ଯେତେବେଳେ ଜଏନ୍ କରିଛି, ଗୋଟିଏ ରୋଗୀ ଯେତେବେଳେ ପ୍ରଥମେ ଦୋଳାରେ ଆସିଲା ମୋ ପାଖକୁ, ସେ ରୋଗୀକି ଚିକିତ୍ସା ଦେବା ପାଇଁ ମୁଁ ତାକୁ କହିଛି ଯୋଡ଼େ ଇଞ୍ଜେକ୍ସନ୍ ଆଣ ଏବଂ ରକ୍ତ ଟିକେ ରଖିଥିଲି ଏବଂ ସାଙ୍ଗେ ସାଙ୍ଗେ ସେ ଇଞ୍ଜେକ୍ସନ୍ ଆଣିବା ଭିତରେ ରୋଗୀଟି ମରିଗଲା। ତାପରେ ରୋଗୀ କାହିଁକି ମଲା ତାକୁ କଲେକ୍ସନ୍ କରି ମୁଁ ମଧ୍ୟ ଗୋଟେ ନାଟକ ଲେଖିଛି। ସେ ନାଟକ ନାଁ ହେଉଛି ଏ ନୁହେଁ ଡାହାଣୀ। ଆଉ ସେଇ ନାଟକ ଏବେ ବି ମଧ୍ୟ କଳା ବିକାଶ କେନ୍ଦ୍ରରେ ବେଷ୍ଟ ହୋଇ ଆମର କଳାକାରମାନେ ଉଚ୍ଚ ପ୍ରଶଂସିତ ହୋଇକି ଆସିଛନ୍ତି। ଏବଂ ସେଇ ନାଟକ ମୁଁ ମଧ୍ୟ ଆମର ETV ମାଧ୍ୟମ, OTV ମାଧ୍ୟମରେ, ଆମର TV ମାଧ୍ୟମରେ ହାଫ୍ ଆନ୍ ଆୱାର ମଧ୍ୟ ପ୍ଲେ ହିସାବରେ ପ୍ରଦର୍ଶିତ ହୋଇପାରିଛି।
ନାଟକ ଆପଣଙ୍କର ଚିକିତ୍ସା ଜୀବନ ଭିତରେ କେତେବେଳେ ପ୍ରତିବନ୍ଧ ସୃଷ୍ଟି କରିନି?
ନାଟକ ଚିକିତ୍ସା ଜୀବନରେ କେବେ ପ୍ରତିବନ୍ଧ ସୃଷ୍ଟି କରିନାହିଁ, କାରଣ ଚିକିତ୍ସା ତା ବାଟରେ ଯାଏ, ନାଟକ ତା ବାଟରେ ଯାଏ। ମୁଁ ଚିକିତ୍ସା ସେବା ପ୍ରଥମ, ଯେହେତୁ ମୋର ପେସା ଡାକ୍ତର ବିଦ୍ୟା, ତେଣୁ ପେସା ମୋର ପ୍ରଥମ। ସେ କାମ ସରିଲା ପରେ ଯେତେବେଳେ ମୁଁ କିଛି ସମୟ ମିଳେ, ସେ ସମୟରେ ମୁଁ ନାଟକ ଲେଖେ। ପ୍ରାୟ ସବୁବେଳେ ରାତି 10ଟା ପରେ ମୁଁ ବସିଲେ କିଛି ଗୋଟେ ଜିନିଷ ଉପରେ ଲେଖିବାକୁ ଚେଷ୍ଟା କରେ।
ନାଟକ ଏଭଳି ଏକ ପରମ୍ପରା, ଯେଉଁ ପରମ୍ପରାରେ ଓଡ଼ିଶାର ଅନ୍ୟାନ୍ୟ ଖ୍ୟାତନାମା ନାଟ୍ୟକାର ଯଥା ବିଜୟ ମିଶ୍ର, ବିଶ୍ୱଜିତ ଦାସ ଏବଂ ଅନ୍ୟାନ୍ୟ ଯେଉଁ ମଞ୍ଚ ନାଟ୍ୟକାର ମାନେ ଅଛନ୍ତି, ସେମାନେ ଆଜି ପ୍ରତିଷ୍ଠିତ ଏବଂ ସେମାନେ ସରକାରୀ ସ୍ତରରେ ସ୍ୱୀକୃତିପ୍ରାପ୍ତ ଏବଂ ପୁରସ୍କୃତ। କାହିଁକି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ପୁରସ୍କାର ଦିଆଯାଇ ନାହିଁ? ଆପଣଙ୍କ ନାଟକରେ ଏମିତି କ'ଣ ବିଶେଷତ୍ୱ ନାହିଁ ଯାହା ସେମାନଙ୍କ ନାଟକରେ ଅଛି? ଆପଣ କ'ଣ କ'ଣ ନାଟକରେ ଲେଖିବାକୁ ଚାହିଁଛନ୍ତି ଯାହା ସେମାନଙ୍କ ଠାରୁ ଆପଣଙ୍କ ନାଟକ ଭିନ୍ନ କରିଛି?
ମୁଁ ସବୁବେଳେ ଚାହିଁଛି ସମାଜରେ ଯାହା ଘଟୁଛି ସେୟା ଲେଖିବି ଏବଂ ମନୋରଞ୍ଜନ ଦେବା ପାଇଁ ଲୋକମାନଙ୍କ ପାଇଁ ଲେଖିଛି ଏବଂ ଲୋକମାନେ ସେଇ ମନୋରଞ୍ଜନ ମାଧ୍ୟମରେ କିଛି ଗୋଟେ ସଚେତନ ହେବା ପାଇଁ ଲେଖିଛି। ମୋର ପୁରସ୍କାର ପାଇବା ଆଶାରେ ମୁଁ ନାଟକ ଲେଖିନାହିଁ।
ନାଟକକୁ ଆପଣ କେମିତି ଭାବନ୍ତି? ଆପଣଙ୍କର ଗୋଟେ ନିଷ୍ଠାର ପ୍ରତିଛବି ନା ନାଟକ ଆପଣଙ୍କ ପାଇଁ ଗୋଟେ ସାଧାରଣ ଲେଖନୀ ବୋଲି?
ନାଟକକୁ ମୁଁ ଗୋଟେ ନିଷ୍ଠାର ପ୍ରତିଛବି ଭାବରେ ଭାବେ, କାରଣ ନାଟକ ଲେଖିବା ଏତେ ସହଜ ନୁହେଁ। ନିଷ୍ଠା ନହେଲେ ନାଟକ ଲେଖିପାରିବ ନାହିଁ। କୌଣସି ଗୋଟେ ନାଟକ ଲେଖିବାକୁ ହେଲେ କେତେ ଦିନ ମୋତେ ଲାଗେ ଗୋଟେ ଷ୍ଟୋରି କଲେକ୍ସନ୍ କରିବା ପାଇଁ। ଗୋଟେ ଷ୍ଟୋରି କ'ଣ ଲେଖିବି, ସେ ଷ୍ଟୋରିଟି କେମିତି ଲୋକଲୋଚନକୁ ଯିବ, ପ୍ରତ୍ୟେକ ଶ୍ରେଣୀର ଲୋକମାନେ କେମିତି ବସିବେ, ଲୋକ ନାଟକଟାକୁ ଦେଖିବେ। କେବଳ ଗୋଟେ ନାଟକ ମୁଁ ଖାଲି ଲେଖିଦେଲେ ତ ହେବନି। ଜଣେ ନାଟକ ରାଇଟର ଲେଖିଦେବ, ନାଟ୍ୟକାର ଆଉ ଆମର ନିର୍ଦ୍ଦେଶକ, ଦର୍ଶକ, ଏ ସମସ୍ତଙ୍କ ସମ୍ମିଶ୍ରଣରେ ନାଟକ ଗୋଟେ ସଫଳ ରୂପାୟନ ନେଇଥାଏ।
ଆପଣଙ୍କର ନାଟକ ଗୁଡ଼ିକ ସାଧାରଣତଃ ଭାବରେ ନୟାଗଡ଼ ଜିଲ୍ଲା ଏବଂ ଖଣ୍ଡପଡ଼ାଠାରେ ଧାରାବାହିକ ଭାବରେ ପ୍ରଦର୍ଶିତ ହୋଇଛି ଏବଂ ସେଠାରେ ଆପଣ ଜଣେ ଭଲ ନାଟ୍ୟକାର ଭାବରେ ଆପଣଙ୍କ ପରିଚୟ ସୃଷ୍ଟି ହୋଇଛି। କିନ୍ତୁ ଖୋର୍ଦ୍ଧାରେ ଆପଣ ଚିକିତ୍ସକ ଭାବରେ ସେତେ ବଡ଼ ସଫଳତା ପାଇନାହାନ୍ତି ଯେମିତି ସେଠାରେ ସଫଳତା ପାଇଥିଲେ ଏବଂ ନାଟ୍ୟକାର ଭାବରେ ସଫଳତା ପାଇଥିଲେ। ଖୋର୍ଦ୍ଧାରେ ସେଭଳି ଚିକିତ୍ସକ ଭାବରେ ଆପଣ ଏତେ ବଡ଼ ସଫଳତା ପାଇନାହାନ୍ତି ଯାହା ନୟାଗଡ଼ ଏବଂ ଖଣ୍ଡପଡ଼ାରେ ଆପଣଙ୍କର ପ୍ରତିଷ୍ଠା ଲାଭ କରିଛି। ଘରେ ଘରେ ଆପଣଙ୍କୁ ଲୋକ ଜଣେ ଦେବତା ଭଳିଆ ପୂଜା କରନ୍ତି, କିନ୍ତୁ ଏଠି କାହିଁକି ଆପଣ ସେଇଭଳିଆ ପ୍ରତିଷ୍ଠା ଲାଭ କରିପାରିଲେନି? କିନ୍ତୁ ନାଟକ କ୍ଷେତ୍ରରେ ଆପଣ ଆଜି ରାଜଧାନୀ ନିକଟବର୍ତ୍ତୀ ହୋଇଛନ୍ତି। ଆପଣ କହିପାରିବେ ୟାର ସାମଞ୍ଜସ୍ୟତା କାହିଁକି ବଢ଼ିଲା?
ନୟାଗଡ଼ରେ ମୁଁ ବହୁତ ଦିନ, ବହୁତ ବର୍ଷ ଧରି ନୟାଗଡ଼ ଜିଲ୍ଲାରେ ଚାକିରି କରିଛି। ଭାପୁର, ଖଣ୍ଡପଡ଼ା, ନୟାଗଡ଼ ପ୍ରପର, ଶରଣକୁଳ ଏମିତି ହେଇକି ସେଠି ଦୀର୍ଘ ବର୍ଷ ଧରି ମୁଁ ନୟାଗଡ଼ ଜିଲ୍ଲାରେ କଟେଇଲି ଏବଂ ନୟାଗଡ଼ ଜିଲ୍ଲାରେ ବହୁତ ଦିନ ସର୍ଭିସ୍ କଲା ପରେ ପ୍ରମୋସନରେ ଖୋର୍ଦ୍ଧା ଆସିଲି। ଶେଷ 5-7 ବର୍ଷ ଯେଉଁ ଚାକିରି ଥିଲା ସେଇତକ ସମୟ ଖୋର୍ଦ୍ଧାରେ ପ୍ରବେଶ କଲି। ତାରି ସେଇ 7 ବର୍ଷ ଭିତରେ ବହୁତ ସମୟ ମୁଁ ଆଡ଼ମିନିଷ୍ଟ୍ରେସନରେ ରହିଗଲି। ADM, ଆଉ CDM ଏମିତିଆ ପୋଷ୍ଟରେ ପୁରା ରହିଗଲି, ଯାହାଫଳରେ ଲୋକମାନେ ଜାଣିବା ପାଇଁ ଦରକାର ତୁମର ଲୋକମାନଙ୍କ ଚିକିତ୍ସା। ତେଣୁ ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟରେ ରହିଗଲା ପରେ ଚିକିତ୍ସାକୁ ଆମକୁ ଅବହେଳା କରିବାକୁ ପଡ଼ିଛି। ତେଣୁ ଲୋକ ସେବା କରିବା ସମ୍ଭବ ହୁଏନି ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟରେ ରହିଲେ। ତେଣୁ ସେଥିପାଇଁ ଲୋକଙ୍କ ଏବେ ଆସ୍ତେ ଆସ୍ତେ ଲୋକମାନେ ଧୀରେ ଧୀରେ ଲୋକ ଜାଣିଲେଣି ଯେ ମୋର ଚିକିତ୍ସା ବିଜ୍ଞାନ ପ୍ରତି ଯେଉଁ ଅଛି ମନୋବଳ ଅଛି, ମନୋବୃତ୍ତି ଅଛି। ଏବେ ବିଭିନ୍ନ ଜାଗାରୁ ବିଭିନ୍ନ ରୋଗୀମାନେ ଆସି ମୋ ଦ୍ୱାରା ଚିକିତ୍ସିତ ହେଉଛନ୍ତି। ତା ସହିତ ଚିକିତ୍ସା ସହିତ ବି ମୁଁ ନାଟକ ପ୍ରତି ମୋର ଏପର୍ଯ୍ୟନ୍ତ ଲେଖା ଜାରି ରଖିଛି।
ମୃତ୍ୟୁକୁ ସାଧାରଣ ମଣିଷଠାରୁ ଆପଣ ଅଧିକ ନିକଟରୁ ଦେଖିଛନ୍ତି। ମୃତ୍ୟୁ କ'ଣ ଏମିତି ଗୋଟେ ଘଟଣା ବା ଏମିତି ଗୋଟେ ଜୀବନର ଆବଶ୍ୟକତା ଯାହା ମଣିଷକୁ ଭୟଭୀତ କରାଏ?
ମୃତ୍ୟୁକୁ ତ ସମସ୍ତଙ୍କର ଭୟ ଅଛି, ମୃତ୍ୟୁକୁ ସମସ୍ତଙ୍କର ଭୟ ଅଛି। ତଥାପି ମୃତ୍ୟୁ ଭୟ ଥିଲେ ବି ଯଦି କୌଣସି ରୋଗୀ ଗୋଟେ ମୃତ୍ୟୁ ମୁଖରେ ପଡ଼ିବାକୁ ଯାଉଛି, ଡାକ୍ତରଙ୍କର ପ୍ରକୃତରେ ଆଜ୍ ପର୍ ମେଡ଼ିକାଲ ଏଥିକ୍ସ, ସେ ମରିବାକୁ ଯାଉଥିଲେ ବି ଡାକ୍ତର କହିବନି ତୁ ମରିବୁ, ତୋର ଭଲ ଅଛି, ତୁ ଭଲ ହେଇଯିବୁ। ମାନେ ତାକୁ ଗୋଟେ ଆଶ୍ୱାସନା ବାଣୀ ଦେବା ଡାକ୍ତରର ପ୍ରଥମ କର୍ତ୍ତବ୍ୟ।
ଆପଣଙ୍କର ଜୀବନରେ ଅନେକ ରୋଗୀକୁ ଦେଖିଛନ୍ତି, ଏମିତି କେଉଁ ରୋଗୀକି ଦେଖିଛନ୍ତି ଯେଉଁଥିରେ ଆପଣ ଆତ୍ମସନ୍ତୋଷ ଲାଭ କରିଛନ୍ତି?
ମୋ ଜୀବନରେ ବହୁତ ରୋଗୀ ଆସିଛନ୍ତି, ମୁଁ ବହୁତ ଆଶ୍ୱାସ କରିଛି। ଗୋଟିଏ ରୋଗୀ ଯିଏକି ମୁଁ ଯେତେବେଳେ ନୟାଗଡ଼ ଜିଲ୍ଲା ହସ୍ପିଟାଲରେ ସର୍ଜରୀ ସ୍ପେଶାଲିଷ୍ଟ ହିସାବରେ ଥିଲି, ସେ ସମୟରେ ଓଡ଼ଗାଁ ପାଖରେ ଗୋଟେ ଲୋକକୁ ଛୁରୀ ଭୁଷା ହେଲା। ସେ ଛୁରୀ ଭୁଷା ହେଇ ରକ୍ତାକ୍ତ ଅବସ୍ଥାରେ ଆସିକି ନୟାଗଡ଼ ଜିଲ୍ଲା ଚିକିତ୍ସାଳୟରେ ପହଞ୍ଚିଲା। ମୁଁ ସେତେବେଳେ ଇମର୍ଜେନ୍ସି ଡାକ୍ତର, ମୁଁ ବି ଶଲ୍ୟ ବିଶେଷଜ୍ଞ। ତା'ର ଅବସ୍ଥା ଏମିତି ସିରିୟସ୍ ଥିଲା ଯେ ତା ପାଖରେ 5ଟି ଟଙ୍କା ନାହିଁ ଆମର ଟିକେଟ୍ କାଟିବା ପାଇଁ। ମୋ ପକେଟରୁ 5 ଟଙ୍କା ଦେଇ ଟିକେଟ୍ କାଟିଲି। ବ୍ଲଡ଼ ନାହିଁ ତା ପାଖରେ ପଇସା, କେହି ବି ତା ସାଙ୍ଗରେ ସାହାଯ୍ୟ କରେ ନାହିଁ। ମୁଁ ସମସ୍ତ ବ୍ଲଡ଼ ବ୍ୟାଙ୍କ ଷ୍ଟାଫ୍ ଆଉ ଔଷଧ ଦୋକାନୀମାନଙ୍କୁ ମୁଁ ପର୍ସନାଲ୍ ରିକ୍ୱେଷ୍ଟ କରି କହିଲି, ଏ ଲୋକଟା ଯଦି ବଞ୍ଚିଯିବ ପରେ ତୁମକୁ ଦେବ, ମଣିଷ ଜୀବନଟା ଆଗରେ ବଞ୍ଚୁ। ତେଣୁ ସେମାନଙ୍କୁ କହି ସେମାନେ ବ୍ଲଡ଼ ସବୁ କଲେକ୍ସନ୍ କଲେ, ଔଷଧପତ୍ର ଯାହା ଦେବା କଥା ଦେଲେ। ଆଉ ମୁଁ ନିଜେ ତାକୁ ଦୀର୍ଘ 4-5 ଘଣ୍ଟା ରାତିରେ ଅପରେସନ୍ କରି ତାର ଇଣ୍ଟେଷ୍ଟାଇନ୍ ଯେଉଁ ଖଣ୍ଡ ଖଣ୍ଡ ହେଇଥିଲା ମୁଁ ତାକୁ ଯୋଡ଼ି ତାକୁ ବଞ୍ଚେଇଲି ଆଉ ରଖିଲି। ଅପରେସନ୍ ସରିଲା, 4 ଘଣ୍ଟା ଉପରେ ଲାଗିଲା। ତାକୁ ଯେତେବେଳେ ରଖିଲି, ମୁଁ ଆସିକି ଫ୍ଲାଟ୍ ହେଇକି ବସି ରହିଲି, ପ୍ରକୃତରେ ସେ ଲୋକ ବଞ୍ଚିବ କି ମରିବ, ବ୍ଲଡ଼ ଦେଇଛି। କିନ୍ତୁ ତା ପରଦିନ ଦେଖିଲି ଲୋକ ସୁସ୍ଥ ହେବାକୁ ଯାଉଛି। ଆଉ 8-10 ଦିନ ପରେ ସେ ଯେତେବେଳେ ସୁସ୍ଥ ହେଇକି ଘରକୁ ଯିବାକୁ ବସିଲା, ମୋତେ କହିଲା, ସାର୍ ମୁଁ କ'ଣ ଦେବି? ମୁଁ କହିଲି, ତୁ କ'ଣ ମୋତେ ଦେବୁ? ତୋତେ ମୁଁ ବଞ୍ଚେଇ ପାରିଛି, ସେଇ ମୋର ଆନନ୍ଦ। ଆଉ ସେଦିନ ମୁଁ ସବୁଠୁ ଆନନ୍ଦିତ ହେଇଥିଲି ଯେଉଁଦିନ ମୁଁ ତାକୁ ଡିସଚାର୍ଜ କଲି ଭଲ ଭାବରେ।
ନିଶ୍ଚିତ ଭାବରେ ପରିଚୟ ପାଇଁ ସାର୍ଙ୍କର ଏଇ ଅଭିଜ୍ଞତା ପ୍ରେରଣା ହେବ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଯେତେବେଳେ ଆପଣ ଗୋଟିଏ ରୋଗୀକୁ ଦେଖିବା ସମୟରେ ଜାଣିଲେଣି ଯେ ଜଣେ ଆସନ୍ନ ମୃତ୍ୟୁର ଅପେକ୍ଷାରେ ଅଛି, ସେତେବେଳେ ଆପଣ ତାକୁ ଯେତେବେଳେ ଚିକିତ୍ସା କରିବାକୁ ଚାହାନ୍ତି ବା ଆପଣ ଭାବନ୍ତି ଯେ ତାକୁ ଜୀବନ ଦେବି ଏବଂ ଆପଣ ମାନସିକତାରେ ନିଶ୍ଚିତ ଯେ ଏ ରୋଗୀ ଆଉ ଅଳ୍ପ ସମୟ ମଧ୍ୟ ମରିବ, ସେତେବେଳେ ଆପଣ କି ପ୍ରକାର ତାକୁ ସାନ୍ତ୍ୱନା ଦିଅନ୍ତୁ ଏବଂ ମୃତ୍ୟୁ ମୁଖକୁ ଅପେକ୍ଷା କରିଥିବା ଲୋକଟା ସହିତ ଆପଣ କିଭଳି ସହଯୋଗ କରନ୍ତି ଏବଂ ତା ସହିତ କିଭଳି ସମ୍ପର୍କ ରଖନ୍ତି, ଏ ବିଷୟରେ ଜାଣିମା ନାଟ୍ୟଭୂଷଣ ଡାକ୍ତର ଧନେଶ୍ୱର ସାହୁଠୁ ଛୋଟିଆ ବିରତି ପରେ।